Hello everyone, this is Tokeshwar here and welcome to CI. এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆଜିର ଯେଉଁ ହେଇଥିବା 2023ର ଓଟେଟ୍ ଏକ୍ଜାମ୍ ପେପର୍ 2ର। ଓକେ, ଆଣ୍ଡ ଏଇଟା ଆମ ପାଖରେ ଅଛି, ଦେଖିପାରୁଥିବେ ସେଟ୍ ଡି ଆଣ୍ଡ ଏଇଟା ସାଇନ୍ସ ଷ୍ଟ୍ରିମ୍ର, ଠିକ୍ ଅଛି। ଆଣ୍ଡ ଏଇଥିରେ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ପେଡାଗୋଜି ପୋର୍ସନ୍ ରହୁଛି ଆଣ୍ଡ ଇଂଲିଶ ଓଡ଼ିଆ ରହୁଛି, ସେଗୁଡ଼ା ତ ସବୁକିଛି ସେମ୍, ଠିକ୍ ଅଛି। ତ ଫର୍ଷ୍ଟ ଆସୁଛି ଆପଣଙ୍କର Child Development and Pedagogy, CDP. Next ଆମେ ଦେଖିବା, ଡାଇରେକ୍ଟ ଆମେ ପଳେଇବା ଆମର ଇଂଲିଶ ପୋର୍ସନ୍ ଆଡ଼କୁ। ଓକେ, ତ ଏଠି ପେଜ୍ ନମ୍ବର 14ରେ ଏଇଟା ରହିଛି, ତ ତେଣୁକରି ମୁଁ ଡାଇରେକ୍ଟଲି ତାକୁ ନେଇ ଆସିଲି, ଠିକ୍ ଅଛି। I think ଆପଣମାନଙ୍କୁ ସ୍କ୍ରିନ୍ ପ୍ରପରଲି ଭିଜିବୁଲ୍ ହେଉଥିବ, ତାକୁ ମୁଁ ଜୁମ୍ ଇନ୍ ମଧ୍ୟ କରିଦେଉଛି। ତ ଏଠି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 61ରୁ ଆରମ୍ଭ ହେଉଛି ଇଂଲିଶ, ଠିକ୍ ଅଛି। ତ ଆମେ ଷ୍ଟାର୍ଟ କରିବା। Question number 61, reading an unseen passage in the examination hall comes under dash. ଦେଖନ୍ତୁ, ଯେତେବେଳେ ଆପଣ ଏକ୍ଜାମ୍ ଦେଇ ଯାଇଛନ୍ତି ଆଣ୍ଡ ସେଇଠି କ'ଣ କରୁଛନ୍ତି ନା ଅନସିନ୍ ପ୍ୟାସେଜ୍ ପଢ଼ୁଛନ୍ତି, ସେଇଟା କେଉଁ ରିଡ଼ିଂ ଅଣ୍ଡରରେ ଆସିବ? Extensive, reading for pleasure, make happy the evaluator, intensive reading. ଦେଖନ୍ତୁ, କେଉଁଟା ହେବ ନା ଏକ୍ସଟେନ୍ସିଭ୍ କରୁଛନ୍ତି, ଖୁସି ପାଇଁ ପଢ଼ୁଛନ୍ତି, ଖୁସି ପାଇଁ ତ କେବେ ହେଲେ ହେବ ନାହିଁ। ଆଇଦର ହେବ ଆପଣଙ୍କର ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍ ଅର୍ ଇଣ୍ଟେନ୍ସିଭ୍। ତ ଇଭାଲୁଏଟର କ'ଣ ଖୁସି ହେବେ, ମେକ୍ ହ୍ୟାପି ଦ ଇଭାଲୁଏଟର, ତାଙ୍କୁ ଖୁସି କରାଇବା ପାଇଁ ପଢ଼ନ୍ତି କି? ନୋ। ତେଣୁକରି ଏଇ ଅପସନ୍ ଦୁଇଟା ଯାକ କ'ଣ ଏଇଟା କଟିଯିବ, କ୍ୟାନସେଲ୍ ହେବ। ଦେନ୍ ରହିଲା ଏକ୍ସଟେନ୍ସିଭ୍ ଆଣ୍ଡ ଇଣ୍ଟେନ୍ସିଭ୍। ଏକ୍ସଟେନ୍ସିଭ୍ରେ ମାନେ ଆମେ କ'ଣ ଆମେ ଡିଟେଲ୍ସ ପଢ଼ିଥାଉ, କିନ୍ତୁ ଇଣ୍ଟେନ୍ସିଭ୍ରେ କ'ଣ ଆମେ ତନ୍ନ ତନ୍ନ କରି ପଢ଼ିଥାଉ, ଲାଇନ୍ ବାଇ ଲାଇନ୍ ଆମେ ବିଟ୍ ବାଇ ବିଟ୍ କେୟାରଫୁଲି ଦେଖିଥାଉ। କାହିଁକି ନା କେତେବେଳେ ବି କେଉଁଠି ଗୋଟେ ଆମକୁ ଇନଫର୍ମେସନ୍ ମାଗିବ, ତାହେଲେ ଆମକୁ କ'ଣ ନା ତାକୁ ପ୍ରପରଲି ତାକୁ ଦେବାକୁ, ଆନ୍ସର୍ ଦେବାକୁ ପଡ଼ିବ। ତେଣୁ ଦରକାର କରେ ଆମକୁ ଇଣ୍ଟେନ୍ସିଭ୍ ରିଡ଼ିଂ, ଠିକ୍ ଅଛି। ଯେତେବେଳେ ପୁରା ଡିପଲି ପଢ଼ୁଛନ୍ତି, ସେଇଟା ହେଲା ଆପଣଙ୍କର ଇଣ୍ଟେନ୍ସିଭ୍ ରିଡ଼ିଂ, ଠିକ୍ ଅଛି। ତ ଏଇଟା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 61ର ଆନ୍ସର୍ ହେବ ଅପସନ୍ ଡି। ନେକ୍ସଟ ଦେଖିବା question number 62. Which of the following is considered as receptive skills? ଏଇ ଭିତରୁ କୋଉଟାକୁ ରିସେପ୍ଟିଭ୍ ସ୍କିଲ୍ସ ହିସାବରେ କନସିଡର କରାଯାଏ? ଅପସନ୍ ଏ ଅଛି listening and reading, option B ଅଛି reading and writing, option C ଅଛି listening and speaking, option D ଅଛି ସ୍ପିକିଂ ଆଣ୍ଡ ରିଡ଼ିଂ। କୋଉଟା ହେବ? ରିସେପ୍ଟିଭ୍ କ'ଣ? ରିସେପ୍ଟିଭଟା ହେଉଛି ଆପଣ ଯେଉଁଟା ଗ୍ରହଣ କରୁଛନ୍ତି, ରିସିଭ୍ କରୁଛନ୍ତି, ଠିକ୍ ଅଛି। ସେଇଟା ହେଲା ଆପଣଙ୍କର କ'ଣ ରିସେପ୍ଟିଭ୍ ସ୍କିଲ୍। ଯେତେବେଳେ କ'ଣ କରୁଛନ୍ତି, ଶୁଣୁଛନ୍ତି ଏବଂ କ'ଣ କରୁଛନ୍ତି, ରିଡ଼ିଂ କରୁଛନ୍ତି, ଠିକ୍ ଅଛି। ଆପଣଙ୍କର ହେଲା LSRW, listening, speaking, reading and writing. ଦେଖନ୍ତୁ, ରିସେପ୍ଟିଭ୍ ଆଉ ଗୋଟେ ହେଲା ପ୍ରଡକ୍ଟିଭ୍। ପ୍ରଡକ୍ଟିଭ୍ରେ ଆପଣଙ୍କର କ'ଣ ଆସିଥାଏ? ସେଥିରେ ଆପଣ ଯେତେବେଳେ କହିବେ, ସ୍ପିକିଂ ହେଲା କିମ୍ବା ରାଇଟିଂ ହେଲା, ଏ ଦୁଇଟା ହେଲା ଆପଣଙ୍କର କ'ଣ, ଏଇଟା ହେଲା ଆପଣଙ୍କର ପ୍ରଡକ୍ଟିଭ୍। କିନ୍ତୁ ଯେତେବେଳେ ଆପଣ ଶୁଣୁଛନ୍ତି, ରିଡ଼ିଂ କରୁଛନ୍ତି, ସେଇଟା କ'ଣ ହେଉଛି ନା ଆପଣ କିଛି ରିସିଭ୍ କରୁଛନ୍ତି, ଗ୍ରହଣ କରୁଛନ୍ତି, ଏଇଟା ହେଲା ଆପଣଙ୍କର କ'ଣ ନା ରିସେପ୍ଟିଭ୍ ସ୍କିଲ୍। ଅପସନ୍ କେଉଁଥିରେ ଅଛି listening and reading? Yes, option ଏରେ ଅଛି listening and reading. Okay, next ରହିଲା question number 63. Find the correct sentence from among the following. ଠିକ୍ ଅଛି, ଏଇ ଯେଉଁ ତଳେ ଅଛି ସେଣ୍ଟେନ୍ସ ଦେଇଛି, କୋଉଟା କରେକ୍ଟ ଅଛି? He is a strange man. He is a strange man. Is not he? He is a strange man. Isn't he? Is not it ଅଛି। ଦେଖନ୍ତୁ, ଇଟ୍ ଜଣେ ପର୍ସନକୁ ଆପଣ କ'ଣ କହିବେ? ଇଟ୍ କହିବେ କି ବସ୍ତୁ ଅଟେ? ନୋ। ତାପରେ ଦେଖନ୍ତୁ, he is a strange man. Is not he? ଏଇଟା ବି କରେକ୍ଟ ଅଛି, ଠିକ୍ ଅଛି। He is a strange man. Is he not? Is he not ତ ବୋଲି ଏମିତି ଲେଖାଯାଏ ନାହିଁ। ତାହେଲେ କ'ଣ ହେବ? କେଉଁଟା କରେକ୍ଟ ହେବ ଏଥିରେ? ଦେଖନ୍ତୁ, option B, sorry, option A and option C. Option B ଆଉ ଡି ତ ହେବ ନାହିଁ। He is a strange man, ଦେଖନ୍ତୁ, ଏତିକି ଦୂର ତ ଠିକ୍ ଅଛି। He is a strange man, ଏତିକି ଦୂର ଠିକ୍ ଅଛି। ତାପରେ ହେଲା is not he, is not he, କେଉଁଟା କରେକ୍ଟ ଅଟେ? ତ ଏଇଟା ଆପଣଙ୍କର ଦୁଇଟା କରେକ୍ଟ ହେବାର ଇଏ ଅଛି। ତେଣୁକରି କ'ଣ is not, ଏଇଟା ସବୁଥିରୁ ବେଟର୍ ଅଛି, ଠିକ୍ ଅଛି। Is not ହି।
ଠିକ୍ ଅଛି। Is not କ'ଣ ଥାଏ? ଇଜ୍ ଏମିତି ରହିଥିବ, ଠିକ୍ ଅଛି, ଓକେ। ତେଣୁକରି ଅପସନ୍ ସିଟା ଏହାର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍, ଓକେ। ତ ଏଇଟା ହେଇ ବି ପାରେ, ଓକେ। ନେକ୍ସଟ ଦେଖିବା question number 64. Identify the grammatically acceptable sentence. କେଉଁ ସେଣ୍ଟେନ୍ସଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ଅଛି? School begins at 10 o'clocks. ଦେଖନ୍ତୁ, ନେକ୍ସଟ ରହିଲା school begins at 10 o'clock, the school begins at 10 o'clock, a school begins at 10 o'clock. ତ ଏ ଆଉ ଦି କାହିଁକି ଆମେ ଲଗେଇବା? ଠିକ୍ ଅଛି, କିଛି ଆମକୁ ଇଏ କରିବାର ନାହିଁ। ଅପସନ୍ ଏ ଆଉ ଭିତରୁ କେଉଁଟା ହେବ? ଏଇଟା ହିଁ ହେବ। କାହିଁକି ଯେତେବେଳେ ଆପଣ ଲେଖନ୍ତି ଓ କ୍ଲକ୍, ଯେତେବେଳେ ଲେଖନ୍ତି ସେଇଟା ସବୁବେଳେ କ'ଣ ରହିଥାଏ? ସ୍ମଲ୍ ହିଁ ରହିଥାଏ। ତେଣୁ ଅପସନ୍ ବି ହେବ ଏହାର correct answer. School begins at 10 o'clock ମାନେ ସବୁ ସ୍କୁଲ ପ୍ରାୟ 10 ଓ କ୍ଲକ୍ରେ ଆରମ୍ଭ ହୁଏ, ଠିକ୍ ଅଛି। ଆମର ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ତ ପ୍ରାଇଭେଟ୍ ସ୍କୁଲ କଥା ତ ଆମେ କହିପାରିବାନି, କାହିଁକି ତାଙ୍କର ମର୍ଣ୍ଣିଂ କ୍ଲାସ୍ ହେଇଥାଏ, ଠିକ୍ ଅଛି। School begins at 10 o'clock, small o ହେବ, ଠିକ୍ ଅଛି। ତାପରେ ଆସୁଛି ଆପଣଙ୍କର ଗୋଟେ ପ୍ୟାସେଜ୍। ପ୍ୟାସେଜଟା ପଢ଼ିକି ଆପଣଙ୍କୁ 65ରୁ 69 ପର୍ଯ୍ୟନ୍ତ ଆନ୍ସର୍ କରିବାର ଅଛି, ଠିକ୍ ଅଛି। ଆମେ ଆନ୍ସର୍ କରିବା କେବଳ। The three dissatisfied persons in the passage must have learned the lesson that. କ'ଣ ଶିଖିବା ଦରକାର? ଏଇ ତିନି ଜଣ ଯେଉଁ ଡିସସାଟିସ୍ଫାଏଡ୍ ପର୍ସନ୍ ଥିଲେ, ସେମାନେ ଏଇ ଲେସନ୍ରୁ କ'ଣ ଶିଖିବା କଥା, କ'ଣ ଶିକ୍ଷା ପାଇବା କଥା? There should be a limit to one's desire. ଜଣଙ୍କର ଡିଜାୟାର ପ୍ରତି ଗୋଟେ କ'ଣ ଥିବା ଦରକାର? ଲିମିଟ୍, ଠିକ୍ ଅଛି। Others can make one happy. ଜଣେ ଲୋକ କ'ଣ ନା ଅନ୍ୟ ଜଣେ ଲୋକକୁ କ'ଣ କରିପାରିବ? ହ୍ୟାପି କରାଇ ପାରିବ। ସବୁବେଳେ କରାଇ ପାରିବ କି? ନୋ। ଏଇ ଲେସନଟା କ'ଣ ଶିଖିବେ? No. Things do not turn out as well as expected. ଦେଖନ୍ତୁ, do not turn out ମାନେ କ'ଣ? ପରିବର୍ତ୍ତନ ହେବା ବା ଚେଞ୍ଜ ହେବା, ଠିକ୍ ଅଛି। ମାନେ ଆପଣ ଯେମିତି ଭାବୁଥିବେ ସେମିତି ହେବ ବୋଲି କିଛି ଅଛି କି? ନୋ, ସେମିତି ହୁଏ ନାହିଁ। Future joys are sweeter than the present one. ଦେଖନ୍ତୁ, ଫ୍ୟୁଚର ଜଏସ୍ଟା କ'ଣ ନା ପ୍ରେଜେଣ୍ଟ ଯେଉଁ ଅଛି ଜୟଟା, ତାଠାରୁ ଅଧିକ ଇଏ ହେବ। ତ ଏଇଟା ଶିଖିବେ। କେଉଁଟା ଶିଖିବେ? ନୋ, ଏଇଟା ଶିଖିବେ ନାହିଁ। କ'ଣ ଶିଖିବେ? There should be a limit to one's desire. ଜଣଙ୍କର ଡିଜାୟାର ପ୍ରତି କ'ଣ ଲିମିଟ୍ ରହିବା ଦରକାର। ଏଇଟା ବି ଠିକ୍ ଅଛି, ଏଇଟା ବି ଅଛି। ଦେନ୍ ରହିଲା things do not turn out as well as expected. ଦେଖନ୍ତୁ, ଯେମିତି ଆପଣ କ'ଣ କରିବେ ନା ଏକ୍ସପେକ୍ଟ କରିବେ, ସେମିତି କିଛି ଚେଞ୍ଜ ହେଇନପାରେ, ଠିକ୍ ଅଛି। ତ ଏଇଟା ହେବ ଅପସନ୍ ସି। ସେମାନେ ଚାହୁଁଥିଲେ ନା, ଯେମିତି ଚାହୁଁଥିଲେ ସେମିତି ସବୁବେଳେ ହେବ କି? No. The main purpose of the passage is to dash. ପ୍ୟାସେଜର main ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? Tell us an amusing story, ଗୋଟେ ଆନନ୍ଦମୟ ଷ୍ଟୋରି କହିବା ପାଇଁ ଅଛି? No. Bring out a moral, ଗୋଟେ ମୋରାଲ ଦେବା ପାଇଁ। Throw light on the king's greatness, ରାଜାଙ୍କର ମହାନତା ବିଷୟରେ? No. Show how foolish individuals can be, ମାନେ କ'ଣ ଦର୍ଶାଉଛି, ମାନେ କେମିତି ବୋକା ବି ହେଇପାରନ୍ତି? ନୋ। ଗୋଟେ କ'ଣ ବ୍ରିଙ୍ଗ ଆଉଟ୍ ଏ ମୋରାଲ, ଗୋଟେ ଏଥିରୁ ଗୋଟେ ନୈତିକତା ଆମକୁ ମିଳିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା, ଓକେ। ନେକ୍ସଟ ରହିଲା question number 67. The phrase "put out to sea" in the passage means dash. ଦେଖନ୍ତୁ, ପୁଟ୍ ଆଉଟ୍ ଟୁ ସି ମାନେ କ'ଣ? କଣ୍ଡେମ୍ଡ ମାନେ କ'ଣ? ଦୋଷୀ ସାବ୍ୟସ୍ତ ହେଲା। ତାପରେ ହେଲା କ'ଣ? ସେଟ୍ ସେଲ୍ ମାନେ କ'ଣ? ନୌକା ଯାତ୍ରା ବସେଇବା ବା ଆରମ୍ଭ କରିବା। ସେଟ୍ ଫ୍ରି ମାନେ କ'ଣ କରିବା? ଫ୍ରି କରିଦେବା। ପୁଟ୍ ଆନ୍ ଏଣ୍ଡ ଟୁ କେଉଁଟା? ଏଇଟା ହେଲା ଆପଣଙ୍କର କ'ଣ? ଅପସନ୍ ଡି ହେବ। ପୁଟ୍ ଆନ୍ ଏଣ୍ଡ ଟୁ ମାନେ ଗୋଟେ କ'ଣ, ତାକୁ ଗୋଟେ ଲିମିଟେଡ୍ କରିବା ବା କିମ୍ବା ବାହାର କରିଦେବା, ଠିକ୍ ଅଛି। Put out to sea, put an end to ମାନେ ବାହାର କରିଦେବା। ଏଠି ଆଉ ଲିମିଟେଡ୍ ନାହିଁ, ଏଠି ମାନେ କ'ଣ ତାକୁ ହଟେଇ ଦେବା, ଠିକ୍ ଅଛି। ନେକ୍ସଟ ଦେଖିବା question number 68. The man who went to sea in his boat did not return to the king probably because he dash. ଦେଖନ୍ତୁ, ଆଉ ଯେଉଁ ଲୋକ ଯିଏକି କ'ଣ ନା ତାର ବୋଟ୍ ନେଇକି କେଉଁଠିକି ଯାଇଥିଲା ନା ସିକୁ ଯାଇଥିଲା, ସମୁଦ୍ରକୁ ଯାଇଥିଲା, ସେ ଆଉ କିଙ୍ଗ ପାଖକୁ ଫେରିଲା ନାହିଁ। କାହିଁକି? He had no more complaints. ତାର ପାଇଁ ତାକୁ ଆଉ କିଛି ଅଭିଯୋଗ ନଥିଲା ବା ତାକୁ କେହି ଆଉ କିଛି ବିରୋଧ କରୁନଥିଲେ ବା ତାକୁ ଆଉ କିଛି ତାର ଅଭିଯୋଗ ନଥିଲା।
Was on a long voyage, ମାନେ ଗୋଟେ ଦୀର୍ଘ କ'ଣ ନା ଜଳଯାତ୍ରାରେ ଯାଇଥିଲା। Was afraid of the king, କିଙ୍ଗକୁ ଡରୁଥିଲା ବା ଭୟ କରୁଥିଲା। ନୋ, ଏଇଟା ହେବ ନାହିଁ। ଭୟାଗରେ ବାହାରି ନଥିଲା। Was drowned in the sea, କେଉଁଠି ବୁଡ଼ିକିରି ମରିଗଲା? ସିରେ ବୁଡ଼ିକି ମରିଗଲା। ନୋ, because ସେ ଆସିଲା ନାହିଁ। କାହିଁକି? Because ତାର ଆଉ କିଛି ପ୍ରୋବ୍ଲେମ୍ସ ନଥିଲା ବା ତାର କିଛି କମ୍ପ୍ଲେନ୍ସ ବା ଅଭିଯୋଗ ନଥିଲା, ଆହୁରି କିଛି ଅଭିଯୋଗ ନଥିଲା। ଓକେ, ନେକ୍ସଟ ଦେଖିବା question number 69. The first man was happier in his little hut than in the palace because, ଦେଖନ୍ତୁ, ସେଇ ଯେଉଁ ପ୍ରଥମ ଲୋକଟା ଥିଲା ଯିଏକି ରାଜାର କେଉଁଠିକି ନା ପ୍ୟାଲେସ୍ ବା ରାଜପ୍ରାସାଦରେ ରହୁଥିଲା, କ'ଣ ନା ତା ଅପେକ୍ଷା ତାର ଲିଟିଲ୍ ହଟ୍ରେ ସିଏ ଆହୁରି ଖୁସି ଥିଲା। କାହିଁକି? He could lead a simple carefree life. ଦେଖନ୍ତୁ, ତାପରେ ଅଛି the palace was too big for him. ଏଇଟା ଗୋଟେ କ'ଣ ପ୍ରୋବ୍ଲେମ୍ ଅଟେ କି? No. People did not treat him like a king. ତାଙ୍କୁ କ'ଣ ନା ଲୋକମାନେ କିଙ୍ଗ ହିସାବରେ ଟ୍ରିଟ୍ କରୁନଥିଲେ। ତାପରେ ଅଛି he was too humble to live in a palace. ଏତେ ଇଏ ହେବାର କ'ଣ ଅଛି? ହମ୍ବଲ୍ ହେଲେ ଯାଏ ରହିପାରିବ କି? No. People did not treat him like a king. ଲୋକମାନେ ତାକୁ ରାଜା ହିସାବରେ ମାନୁନଥିଲେ, ଏମିତି ଅଛି କି? ନୋ। ତାକୁ ରାଜା ହିସାବରେ ମାନୁଥିଲେ, ତାକୁ କ'ଣ ତାର ଯତ୍ନ ନେଉଥିଲେ। ଏଇଠି ଲେଖା ଅଛି, ଦେଖନ୍ତୁ କ'ଣ ଅଛି। ୟେସ୍, ହଁ, ଏଇଠି ଅଛି one man came to him. କ'ଣ ତାର ଅଭିଯୋଗ ଥିଲା ଯେ ସେ ତାର ଯେଉଁ କୁଡ଼ିଆ ଥିଲା ତାକୁ ଛାଡ଼ିକିରି କେଉଁଠି ରହିବ? ପ୍ୟାଲେସ୍ରେ ବା ରାଜଦରବାରରେ ରହିବ ବା ସରି ରାଜପ୍ରାସାଦରେ ରହିବ। ତେଣୁକରି କ'ଣ ନା ତାର କ'ଣ ହେଇଛି ନା ଏଇଠି ଦେଖନ୍ତୁ, a little later however the first man came offering to give up his palace. ଦେଖନ୍ତୁ, ଏବଂ କ'ଣ ନା he found he had to behave so carefully and keep such state in it. ଦେଖନ୍ତୁ, that he longed to go back to his comfortable little hut. ଦେଖନ୍ତୁ, he found he had to behave so carefully ମାନେ କ'ଣ ଲୋକଙ୍କୁ କ'ଣ ନା କେୟାରଫୁଲି ବିହେଭ୍ କରିବାକୁ ପଡ଼ିବ and keep such state in it, ଏବଂ ସେଥିରେ ତାର କ'ଣ ମାନେ ବହୁତ ଭାବି ଚିନ୍ତିକି କହିବାକୁ ପଡ଼ିବ। ତେଣୁକରି କ'ଣ ନା ଏଇଠି ଆପଣଙ୍କର କ'ଣ ଆନ୍ସର୍ ଅଛି? ହଁ, ଏଇଠି ଅଛି he could lead a simple and carefree life. ଦେଖନ୍ତୁ, ସିଏ ତାର ଝୋପଡ଼ି କ'ଣ ନା ତାର ଯେଉଁ କୁଡ଼ିଆ ଘର ଅଛି ସେଇଠି କ'ଣ ସେଇଠି ଆରାମସେ ଏତେ ମାନେ ଚିନ୍ତା କରିବାର କ'ଣ ଅଛି, ମାନେ କେୟାର ଫ୍ରି, କାହାକୁ କେୟାର କରିବାର ନାହିଁ, ମାନେ ସେଇଠି ଆରାମସେ ସେ ନିଜେ ଗୋଟେ ସିମ୍ପଲ୍ ଲାଇଫ୍ ବିତେଇ ପାରିବ ବା କ'ଣ ଅତିବାହିତ କରିପାରିବ। ଠିକ୍ ଅଛି, ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା question number 70. The process of dividing a sentence into a few sense groups while reading is known as dash. ଦେଖନ୍ତୁ, ଯେତେବେଳେ ଆପଣ କ'ଣ ନା ସେଣ୍ଟେନ୍ସ ପଢ଼ୁଛନ୍ତି ତାକୁ କ'ଣ କରିବେ ନା ଛୋଟ ଛୋଟ ସେନ୍ସ ଗ୍ରୁପରେ ଡିଭାଇଡ୍ କରିବେ। ଠିକ୍ ଅଛି, ତ ଏଇଟା ହେଲା କ'ଣ ନା ଏଇଟା କୁହାଯାଏ ଚଙ୍କିଂ। ଆଉ ସ୍କିମିଂ ସ୍କାନିଂ ହେଲା କ'ଣ? ସ୍କିମିଂଟା ହେଲା ଯେଉଁଟା ଆପଣଙ୍କର କ'ଣ କୁହନ୍ତି ନା ନ୍ୟୁଜ୍ ପେପରର ହେଡ଼ଲାଇନ୍ ରିଡ଼ିଂ ଗୁଡ଼ା ହେଲା। ତାପରେ ସ୍କାନିଂଟା କ'ଣ? ସ୍କାନିଂଟା ହେଲା ଆପଣଙ୍କର କ'ଣ ନା ସ୍କାନିଂଟା ସ୍ପେସିଫିକ୍ ଇନଫର୍ମେସନ୍ ବା ସ୍ପେସିଫିକ୍ ଫ୍ୟାକ୍ଟ ପାଇଁ ଯଦି ପଢ଼ୁଛନ୍ତି ସେଇଟା ହେଲା ଆପଣଙ୍କର ସ୍କାନିଂ। ଠିକ୍ ଅଛି, specific fact or information. Okay, next ଦେଖିବା question number 71. Primary requirement for writing a composition or essay is dash. ଦେଖନ୍ତୁ, ଗୋଟେ ଆପଣଙ୍କୁ କମ୍ପୋଜିସନ୍ କିମ୍ବା ଏସେ ଲେଖିବା ପାଇଁ ଆପଣଙ୍କର ଗୋଟେ ପ୍ରାଇମେରୀ ରିକ୍ୱାରମେଣ୍ଟ ବା କ'ଣ ଆପଣଙ୍କୁ ଦରକାର ପ୍ରାଇମେରୀଲି? ସିକ୍ୱେନ୍ସିଂ, ସିକ୍ୱେନ୍ସିଂ ମାନେ ହେଲା ସଜେଇବା, vocabulary, vocab power, idea, style. ଦେଖନ୍ତୁ, ଯେତେବେଳେ ବି ଆପଣ କ'ଣ ନା କମ୍ପୋଜ କରୁଛନ୍ତି କିମ୍ବା ଗୋଟେ ଏସେ ଲେଖୁଛନ୍ତି, ଆପଣଙ୍କୁ ପ୍ରଥମେ କ'ଣ ଦରକାର? ଗୋଟେ ଆଇଡ଼ିଆ ଦରକାର। ଠିକ୍ ଅଛି, ଆଇଡ଼ିଆ ଆଗେ ଆସିବ, ତାପରେ ଆପଣ କ'ଣ କରିବେ? ତାକୁ ସଜେଇବେ ଠିକ୍ ହିସାବରେ, ଭୋକାବ ୟୁଜ୍ କରିବେ, ସେଇଥିରେ ଭୋକାବ ୟୁଜ୍, ଭୋକାବଟାକୁ କେମିତି ସଜେଇବେ। ତାପରେ ହେଲା ତାକୁ ତାର ଗୋଟେ ରାଇଟିଂ ଷ୍ଟାଇଲ୍। ଠିକ୍ ଅଛି, ତାକୁ ସେଇ ହିସାବରେ ଗୋଟେ ପୁଟ୍ କରିବେ। ଆଗରେ କ'ଣ ରଖିବେ? ଆଗେ ରଖିବେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍। ଠିକ୍ ଅଛି, ଇଣ୍ଟ୍ରୋଡକ୍ସନ୍, ତାପରେ ହେଲା ପ୍ରେଜେଣ୍ଟେସନ୍। ଠିକ୍ ଅଛି, ତାପରେ ହେଲା ଆପଣଙ୍କର କନକ୍ଲୁଜନ୍। ଠିକ୍ ଅଛି, ତ ଏଇଟା ହେଲା ଆପଣଙ୍କର ରାଇଟିଂ ଷ୍ଟାଇଲ୍। ଏବଂ ପ୍ରଥମେ ନିହାତି ଆପଣ କ'ଣ ଆପଣଙ୍କ ପାଖରେ ସଫିସିଏଣ୍ଟ ଆଇଡ଼ିଆ ଥିବା ଦରକାର। ଓକେ, The book is interesting to read. The book is interesting to read. ଏଇଟା ମାନେ ଏତେ ମାନେ ଇଜି କ୍ୱେଶ୍ଚନ୍ ଅଛି କହିଲେ ନ ସରେ। କ'ଣ ହେବ ଏଇଟା? ଏଇଟା ହେଲା ଆପଣଙ୍କର ଇଣ୍ଟରେଷ୍ଟିଂଟା କ'ଣ? ଆଡ଼ଜେକ୍ଟିଭ୍। ଏଇଟା ହେଲା ଆପଣଙ୍କର ଆଡ଼ଜେକ୍ଟିଭ୍। ଓକେ, ନେକ୍ସଟ ଦେଖିବା question number 73. I cannot lift the box. The full form of can't. କ୍ୟାଣ୍ଟର କ'ଣ ହେବ? କ୍ୟାଣ୍ଟର ହେଲା ଆପଣଙ୍କର can not. Okay, ଏଇଟା ଲାଗିକି ରହିବ ନାହିଁ। Can ନଟ୍ରେ ଦେଖନ୍ତୁ can, can not ଅଛି, ଠିକ୍ ଅଛି। Can not, you ଲାଗିବ ନାହିଁ ଏବଂ ଲାଗି ଲାଗି ହେବ ନାହିଁ, can not, ଠିକ୍ ଅଛି, ଅପସନ୍ ବି। ନେକ୍ସଟ ଦେଖିବା question number 74. Which of the following is useful for learning language at the beginning? ଗୋଟେ ଲାଙ୍ଗୁଏଜ ଶିଖିବା ପାଇଁ ଆପଣଙ୍କୁ କ'ଣ ଦରକାର? ଟିଚିଂ ଦରକାର। ପଢ଼େଇଲେ ହେଇଯିବ କି ଲାଙ୍ଗୁଏଜ ଲର୍ଣ୍ଣିଂ? ନୋ। ଏକ୍ସପ୍ଲାନେସନ୍, ବୁଝେଇବେ। ବୁଝେଇବେ କ'ଣ? ଆଗେ ଭାଷାଟା ଶିଖନ୍ତୁ, ତାପରେ ଯାଇ ବୁଝେଇଲେ ସିନା ଜାଣିପାରିବେ। ପରସୁଏସନ୍ ଦରକାର। ତାପରେ ହେଲା କ'ଣ ଆପଣଙ୍କର ହେଲା ଏକ୍ସପୋଜର। ଏକ୍ସପୋଜରଟା କ'ଣ? ଏକ୍ସପୋଜରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ସପୋଜର ମାନେ କ'ଣ? ଜିନିଷ ଗୁଡ଼ାଏ ଚିହ୍ନିବେ, ଠିକ୍ ଅଛି। ଏକ୍ସପୋଜର ମାନେ ହେଲା ଆପଣଙ୍କର କ'ଣ, ଯେଉଁ ଜିନିଷ ଗୁଡ଼ାଏ କ'ଣ ନା ଏକ୍ସପୋଜ କରିବେ ବା କେଉଁ ଜିନିଷଟା କ'ଣ ଅଟେ, ଏଇଟା ଜାଣିଲେ ଯେ ଆପଣ କ'ଣ ନା ଆପଣ ଗୋଟେ ଲାଙ୍ଗୁଏଜ ଶିଖିବା ପାଇଁ ଆପଣଙ୍କୁ ସହଜ ହେବ, ଠିକ୍ ଅଛି। ଏବଂ ପରସୁଏସନ୍ ମିନ୍ସ ହେଲା କ'ଣ ନା ପିଲାମାନଙ୍କୁ ଯେମିତି କ'ଣ କରିବା ନା କୁହନ୍ତି ପ୍ରବର୍ତ୍ତାଇବା ବା ସେଇ ଜିନିଷ ପ୍ରତି ସେମାନଙ୍କୁ ଆକର୍ଷିତ କରାଇବା, ଠିକ୍ ଅଛି। ତେଣୁକରି ଲାଙ୍ଗୁଏଜ ଲର୍ଣ୍ଣିଂରେ ସବୁବେଳେ କ'ଣ ନା ସେଇ ଏନଭାରମେଣ୍ଟ ତାକୁ ମିଳିବା ଦରକାର। ଦେଖନ୍ତୁ, ଏକ୍ସପୋଜର ମିନ୍ସ ଗୋଟେ ଏନଭାରମେଣ୍ଟ ଦରକାର ଆଣ୍ଡ ସେଇ ଏନଭାରମେଣ୍ଟ କ'ଣ ନା ହେଲ୍ପଫୁଲ୍ ଯେମିତି ହେବ ତାର ଲାଙ୍ଗୁଏଜ ଲର୍ଣ୍ଣିଂ ପାଇଁ। ସେଇଠି ଲୋକମାନେ ସେଇ କଥା ହେଉଥିବେ, ମାନେ ସେଇ ଲାଙ୍ଗୁଏଜ ୟୁଜ୍ କରୁଥିବେ, ତାହେଲେ ଯାଇ ସେଇ ଜଣେ ଶିଖିପାରିବ। ସେମିତି ଗୋଟେ ତାର କ'ଣ ଏକ୍ସପୋଜର ମାନେ ହେଲା ଏଇଠି ମେନଲି ଏନଭାରମେଣ୍ଟଟା ହେଇଥିବା ଦରକାର, ଠିକ୍ ଅଛି। ନେକ୍ସଟ ରହିଲା question number 75. Okay, which language skill competency is considered most important in teaching learning English in India? ଦେଖନ୍ତୁ, ଏଇ ଭିତରୁ କେଉଁ ସ୍କିଲ୍ଟା ଗୋଟେ କ'ଣ ନା ତାକୁ କନସିଡର କରାଯାଏ most important teaching learning language English in India? Listening, speaking, reading, writing. କେଉଁଟା ଅଟେ ନା ହେଇଯିବ ଆପଣଙ୍କର ସ୍ପିକିଂ। ସ୍ପିକିଂ କମ୍ପିଟେନ୍ସି ଥିବା ଦରକାର, କହିବାର ଦକ୍ଷତାଟା ଥିବା ଦରକାର। ଓକେ, ନେକ୍ସଟ ଦେଖିବା question number 76. Complete the answer to the question. ଦେଖନ୍ତୁ କ'ଣ ହେବ ନା ଏଠି ଆପଣଙ୍କର କ'ଣ Mohan, sorry, what time does the bus leave, Mohan asked me. Mohan ମୋତେ ପଚାରିଲା ବସ୍ଟା କେତେବେଳେ ଛାଡ଼େ, ଠିକ୍ ଅଛି। ତ ଏଇଠି ଆମେ କ'ଣ, ଏଇଟା ହେଲା ଆପଣଙ୍କର କ'ଣ ଡାଇରେକ୍ଟ ସ୍ପିଚ୍, ତାକୁ ଆମେ କନଭର୍ଟ କରିବା ଇନଡାଇରେକ୍ଟ ସ୍ପିଚ୍, ଠିକ୍ ଅଛି। Mohan asked me what time the bus କ'ଣ left, had left, leaves, is leaving. କ'ଣ ହେବ? ଲିଭ୍ର ଲେଫ୍ଟ, ଠିକ୍ ଅଛି। ଲିଭ୍ର କ'ଣ ହେବ? ଲେଫ୍ଟ ହେବ। ଓକେ, ନେକ୍ସଟ ଦେଖିବା question number 77. Identify the most appropriate and right sentence. କୋଉଟା most appropriate and right sentence ଅଟେ? You should avail of every opportunity to practice speaking English. ତାପରେ ଅଛି you should avail yourself of every opportunity to practice speaking English. Then ଅଛି you should avail yourself every opportunity to practice speaking English. Then ରହିଛି you should avail every opportunity to practice speaking English. କୋଉଟା ହେବ? Avail of ଏଇଟା ତ ହେବ ନାହିଁ, ଅପସନ୍ ଏ ହେବ ନାହିଁ। You should avail yourself of every opportunity to practice English କୋଉଟା ହେବ? ଏଇଥିରେ ଆପଣଙ୍କର କୋଉଟା କରେକ୍ଟ ହେବ? You should avail yourself every opportunity to practice speaking English ମାନେ କ'ଣ ନା ତୁମକୁ ସବୁକିଛି ଆଭେଲ୍ କରିବାକୁ ନିହାତି କ'ଣ ଉଚିତ, କ'ଣ କରିବା ପାଇଁ? ଟୁ ପ୍ରାକ୍ଟାଇଜ୍ ସ୍ପିକିଂ ଇଂଲିଶ। ମାନେ ଅପସନ୍ ଏଇଟା ଟିକେ ମୋଷ୍ଟ ଆପ୍ରୋପ୍ରିଏଟ୍ ଲାଗୁଛି, ଠିକ୍ ଅଛି, ଏଇଟା ଟିକେ ଦେଖିଦେବେ। ନେକ୍ସଟ ଦେଖିବା question number 78. Identify the grammatically acceptable sentence. ଏଇଟା କୋଉଟା ଗ୍ରାମାଟିକାଲି ଠିକ୍ ଅଛି?
He is tired and so you are. ଦେଖନ୍ତୁ, ମାନେ ଏଇଥିରେ କ'ଣ କିଛି ଲାଗିନାହିଁ ଆଗକୁ, ନା ଫୁଲ୍ ଷ୍ଟପ୍ ଲାଗିଛି, ନା କ୍ୱେଶ୍ଚନ୍ ମାର୍କ ଲାଗିଛି, ନା ଏକ୍ସକ୍ଲାମେସନ୍ ମାର୍କ ଲାଗିଛି, ନା କିଛି ଲାଗିନି। ମାନେ କ'ଣ? ସେ ଥକି ଯାଇଛି ଏବଂ ଆଉ କ'ଣ ନା ତମେ, ତମର କ'ଣ ମାନେ ତମେ ବି ଥକି ଯାଇଛ କି? So are you. He is tired and so are you. ସିଏ ଥକି ଯାଇଛି, ତମେ ବି ଥକି ଯାଇଛ କି? ତ ଏଇଟା ହେବ ଆପଣଙ୍କର correct answer, option D. Next ରହିଲା question number 79. Find the correct sentence from among the following. ଏ ଭିତରେ କେଉଁଟା କରେକ୍ଟ ସେଣ୍ଟେନ୍ସ ଅଟେ? ଦେଖନ୍ତୁ, I will have you all to speak English well within a year. ଯେ ମୁଇଁ ଚାହୁଁଛି କ'ଣ ନା ତମେମାନେ ଗୋଟେ ବର୍ଷ ଭିତରେ ଇଂଲିଶ କହିବାଟା ଶିଖିଯାଅ। ଠିକ୍ ଅଛି। I will have you all speaking, you all speaking ତ ହେବ ନାହିଁ, ସ୍ପିକ୍ ହେବ। ଠିକ୍ ଅଛି। ସ୍ପିକିଂ ଯେଉଁଥିରେ ଲାଗିଛି ସେଇଟାକୁ ଆମେ କାଟିଦେବା। ଠିକ୍ ଅଛି। ତ ଅପସନ୍ ଏ ରହିଲା ଆଣ୍ଡ ଅପସନ୍ ସି ରହିଲା। I will have you all to speak English well within a year. ତ କେଉଁଟା କରେକ୍ଟ ଲାଗୁଛି? I will have you all to ଲାଗିବ ନା ଟୁ ଲାଗିବ ନାହିଁ? ଟୁ ନିହାତି ଲାଗିବ, ଇନଫିନିଟିଭ୍। ଠିକ୍ ଅଛି। I will have you all to speak English well within a year. Option A ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ମୋଷ୍ଟ ପ୍ରୋବାବୁଲ୍ ଆନ୍ସର୍ଟା ହେଉଛି ଆପଣଙ୍କର ଅପସନ୍ ଏ। ଓକେ, ନେକ୍ସଟ ଦେଖିବା question number 80. Which of the following is not a correct statement? କୋଉଟା ଗୋଟେ କରେକ୍ଟ ଷ୍ଟେଟମେଣ୍ଟ ନୁହେଁ? Assessment during teaching and teaching learning process is more useful. Yes, ଏଇଟା ଅଟେ। ତ ଏଇଟା କାହିଁକି କ'ଣ ଏଇଟା ଅପସନ୍ ହେବ ନାହିଁ? ମାନେ ଏଇଟା କରେକ୍ଟ ଅଟେ, ଏଇଟା ଭଲସେ ପଢ଼ିବେ, ନଟ୍ ଲେଖିଛି। ଠିକ୍ ଅଛି। Summative assessment is useful for redesigning the strategy. Summative ହେଲେ କ'ଣ ଆଉ କିଛି ଚାନ୍ସ ଥାଏ କି? ନୋ। ତ ଏଇଟା କ'ଣ ହେବ? ନୋ ହେବ। ଫର୍ମାଟିଭ୍ ଆସେସମେଣ୍ଟ ପ୍ରୋଭାଇଡ୍ସ ଫିଡ଼ବ୍ୟାକ୍ ଦିଏ। ଠିକ୍ ଅଛି। Assessment is ultimately useful for improving teaching learning process. ତାକୁ ଇମ୍ପ୍ରୁଭ୍ କରିବା ପାଇଁ ଗୋଟେ ମୌକା ମିଳିଥାଏ। ଠିକ୍ ଅଛି। କିନ୍ତୁ ସମେଟିଭ୍ ଆସେସମେଣ୍ଟ ହେଲା କ'ଣ, ତାର ଆଉ ଷ୍ଟ୍ରାଟେଜିକୁ ରିଡିଜାଇନ୍ କରିହେବ ନାହିଁ। ତେଣୁକରି ହେଇଛି ଏଇଟା ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ। ଠିକ୍ ଅଛି। Not a correct ମାନେ କ'ଣ? ଇନକରେକ୍ଟ। ଠିକ୍ ଅଛି। ନେକ୍ସଟ ଦେଖିବା question number 81. Which of the following implies to utter with more degree of force? ଦେଖନ୍ତୁ, to utter with more degree of force ମାନେ ଯେଉଁଠି ଜୋର ଦେଇକି କ'ଣ କରିବା ନା ଅଟର ମାନେ କ'ଣ? ଉଚ୍ଚାରଣ କରିବା, ତାକୁ କୁହାଯାଏ ଷ୍ଟ୍ରେସ୍। ଇଣ୍ଟୋନେସନ୍ ମାନେ କ'ଣ? ଉଚ୍ଚାରଣ କରିବା। ପ୍ରୋନାଉନ୍ସ ମାନେ ଏଇଟା ବି ହେଉଛି ଆପଣଙ୍କର ପ୍ରୋନାଉନ୍ସିଏସନ୍ ହେଲା ଉଚ୍ଚାରଣ। ପଜ୍ ମାନେ କ'ଣ? ଟିକେ ବିରାମ ନେବା। ଠିକ୍ ଅଛି। ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା question number 82. Choose the most appropriate answer from among the following. ଦେଖନ୍ତୁ, ଏଇଥିରୁ କେଉଁଟା କରେକ୍ଟ ଅଛି? Your answer is dash right. 100%, 100%। ତାପରେ ଅଛି ଆପଣଙ୍କର ଏ 100%, 100। ଏ 100% କ'ଣ ଏମିତି ଲେଖନ୍ତି କି? ନୋ। ପରସେଣ୍ଟ ମାନେ କ'ଣ? ମାନେ ପ୍ରତିଶତ। ତ ପ୍ରତିଶତରେ ଆପଣ ଯେତେବେଳେ ଲେଖୁଛନ୍ତି, କେମିତି ଲେଖନ୍ତି? ପରସେଣ୍ଟ ମାନେ କ'ଣ ଲାଗିକି ଥାଏ, ଏଇଟା ଛାଡ଼ି ଛାଡ଼ି ରହିବ ନାହିଁ, ଛାଡ଼ି ଛାଡ଼ି ରହିବ ନାହିଁ। ସେଣ୍ଟ ପରସେଣ୍ଟ ମାନେ କ'ଣ? ସେଣ୍ଟ ପରସେଣ୍ଟ ତ କିଛି ନାହିଁ। ତିନିଟା ଅପସନ୍ରେ 100 ଦେଇଛି, ଆପଣ ସେଣ୍ଟ କାହିଁକି ଲଗେଇବେ? ତେଣୁକରି ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ରହିଲା କ୍ୱେଶ୍ଚନ୍ ନମ୍ବର 83। ଏହାର କରେକ୍ଟ ୱାର୍ଡ଼ଟା କେଉଁଟା ଅଛି? ଭ୍ୟାକ୍ୟୁମ୍। ଭ୍ୟାକ୍ୟୁମ୍ର କେଉଁଟା? ଭ୍ୟାକ୍ୟୁମ୍ର ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଡବଲ୍ you ଲାଗିଥାଏ। ଠିକ୍ ଅଛି। ଏଇଟା ମନେ ପକାଇବେ ପିଲା, ପ୍ରାୟ ପିଲା ଡବଲ୍ ସି ମାରିଦେବେ, କିନ୍ତୁ କରେକ୍ଟ ହେଉଛି କ'ଣ? Double U, C double U, V A C double U. ଠିକ୍ ଅଛି। Double U M. Primary objective of teaching learning English in India is to dash. ଇଣ୍ଡିଆରେ ଇଂଲିଶ ଟିଚିଂ ଲର୍ଣ୍ଣିଂର ପ୍ରାଇମେରୀ ଅବଜେକ୍ଟିଭ କ'ଣ ଅଟେ? Ensure better employment, pursue higher education, develop communication skills, remain updated about developments. କେଉଁଟା ହେବ? ବେଟର ଏମ୍ପ୍ଲୟମେଣ୍ଟ ଦେବା ପାଇଁ, pursue higher education, develop communication skills. ତ କ'ଣ ଅଟେ ନା ଏଇଟା ହେଲା ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଡେଭଲପ୍ କମ୍ୟୁନିକେସନ୍ ସ୍କିଲ୍ସ। କିନ୍ତୁ ମୋଷ୍ଟ ଅଫ୍ କ'ଣ ଇଏ କରନ୍ତି ନା ପରସ୍ୟୁ ହାୟର ଏଜୁକେସନ୍।
ମାନେ କ'ଣ ନା ତାଙ୍କୁ ହେଲ୍ପଫୁଲ୍ ହେବ ବୋଲି ଭାବନ୍ତି। ଏଇଟା ବି ଅଟେ, ଠିକ୍ ଅଛି। କମ୍ୟୁନିକେସନଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଠିକ୍ ଅଛି। ନେକ୍ସଟ ରହିଲା ଆଇଡେଣ୍ଟିଫାଏ ଦ ଫଲ୍ସ ଷ୍ଟେଟମେଣ୍ଟ। କୋଉଟା ଫଲ୍ସ ଷ୍ଟେଟମେଣ୍ଟ ଅଟେ? English empowers people to get any information offered by the internet. ଏଇଟା ଠିକ୍ ଅଟେ। ତାପରେ ରହିଲା English has not only become a trend but upmarket pursuit also. ଏଇଟା ବି ଠିକ୍ ଅଛି। English as a second language is not available in Odisha state. ଓଡ଼ିଶାରେ ଦେଖନ୍ତୁ, ଏଇଟା କହିବି, ଟିକେ ରୁହନ୍ତୁ। English is a link language, ଏଇଟା ତ ଅଟେ। ଲିଙ୍କ ଲାଙ୍ଗୁଏଜ୍ ମାନେ କ'ଣ? ଗୋଟେ ଅଲଗା କମ୍ୟୁନିଟି ବା ଅଲଗା ଲାଙ୍ଗୁଏଜ୍ ସ୍ପିକିଂ କମ୍ୟୁନିଟି ସହିତ ଆପଣଙ୍କୁ କ'ଣ କରିବ? ଲିଙ୍କ କରାଇବ ଇଂଲିଶ। ତ ଏଇଟା ଅଟେ। ତ ଓଡ଼ିଶାରେ ଯେଉଁ ଲାଙ୍ଗୁଏଜ୍ ରହୁଛି, ଦେଖନ୍ତୁ, ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା, ଠିକ୍ ଅଛି। FLO ଆମେ କ'ଣ ପଢ଼ିଥାଉ? FLO, SLE and third language Hindi ହେଇପାରେ, ଆପଣଙ୍କର ସାଂସ୍କ୍ରିଟ ହେଇପାରେ। ତ ସେକେଣ୍ଡ ଲାଙ୍ଗୁଏଜ୍ରେ କ'ଣ ଆସିଲା? ଇଂଲିଶ ଆସିଲା, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ଇଏ କହୁଛି ଓଡ଼ିଶାରେ ସେକେଣ୍ଡ ଲାଙ୍ଗୁଏଜଟା ଇଂଲିଶଟା ଆଭେଲେବୁଲ୍ ନାହିଁ। ତେଣୁକରି ଇଏ କ'ଣ? ଏଇଟା ହେଉଛି ଫଲ୍ସ ଷ୍ଟେଟମେଣ୍ଟ, ତାକୁ ଆମେ ଟିକ୍ କରିବା। ଓକେ, ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ପଏମ୍ ଅଛି। ପଏମ୍ରେ କରେକ୍ଟ ଆନ୍ସର୍ ଆମେ ଖୋଜିବା। Option, sorry, question number 86. The poem is primarily about dash. ଦେଖନ୍ତୁ, ପଏମ୍ଟା କାହାକୁ ନେଇକରି ଲେଖା ହେଇଛି ନା ରେନ୍କୁ ନେଇକି ଲେଖା ହେଇଛି। The poem is primarily about the rain. Okay, next ରହିଲା question number 87. Which among the following is nearest in meaning to the word wondrous? Wondrous ର ପାଖାପାଖି ମିନିଂ କ'ଣ? Wondrous ମାନେ କ'ଣ? ଆଶ୍ଚର୍ଯ୍ୟଜନକ। ତାପରେ ଦେଖନ୍ତୁ, ମାର୍ଭେଲସ୍ ମାନେ ବି ହେଉଛି ଆଶ୍ଚର୍ଯ୍ୟଜନକ ବା କ'ଣ, ଯୋଉଠି ଗୋଟେ କ'ଣ ବହୁତ ବଢ଼ିଆ ଜିନିଷ ଦେଖିଲେ ଆମେ କ'ଣ କୁହନ୍ତୁ? What a marvellous handwriting. ଗୋଟେ ଜଣଙ୍କର ବହୁତ ସୁନ୍ଦର ଯେଉଁ କ'ଣ ଥାଏ, ହ୍ୟାଣ୍ଡ ରାଇଟିଂ ଥାଏ, କ'ଣ କହୁ ଆମେ? ମାର୍ଭେଲସ୍ ହେଇଛି ବୋଲି କହିଥାଉ। ଅନଏକ୍ସାଇଟିଂ, ଅନଏକ୍ସାଇଟିଂ ମାନେ କ'ଣ? ଯଦି ଇଚ୍ଛା ହିଁ ନଥିବ, ମାନେ କ'ଣ? ଉତ୍ସାହ। ଏକ୍ସାଇଟିଂ ମାନେ ଉତ୍ସାହଜନକ, ଏଇଟା ହେଲା ଅନୁତ୍ସାହଜନକ, ତ ଏଇଟା ହେବ ନାହିଁ। ଟାୟାରସମ୍, ଟାୟାରସମ୍ ମାନେ କ'ଣ? ବୋରିଂ। ତାପରେ ହେଲା ଆପଣଙ୍କର କ'ଣ ଇଏ ରହୁଛି ଆପଣଙ୍କର ଅପସନ୍ ଡି ହେଉଛି ଟେଡିୟସ୍। ଟେଡିୟସ୍ ମାନେ କ'ଣ? ବିରକ୍ତିକର, ଚିଡ଼ଚିଡ଼ା ଯେଉଁଠି ଫିଲିଂ ହେବ, ଏନୋଇଂ ଜିନିଷ, ଠିକ୍ ଅଛି। ଟେଡିୟସ୍ ମାନେ ଏନୋଇଂ ବା ବିରକ୍ତିକର, ଠିକ୍ ଅଛି। ଟାୟାରସମ୍ ମାନେ ବି ହେଉଛି ଫିଲିଂ ବୋର୍, ବୋର୍ ଲାଗିବା ବା କ'ଣ ଲାଗିବା? ବିରକ୍ତିକର ଲାଗିବା, ଠିକ୍ ଅଛି। ତେଣୁ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା question number 88. Leaves on top represent dash. ଦେଖନ୍ତୁ, ଲିଭ୍ସ ଅନ୍ ଟପ୍ କାହାକୁ ରିପ୍ରେଜେଣ୍ଟ କରେ? ଇଏ ରିପ୍ରେଜେଣ୍ଟ କରେ କାହାକୁ? Rich people, poor people, green leaves, the poet and the sun. କାହାକୁ ରିପ୍ରେଜେଣ୍ଟ କରୁଛି ଲିଭ୍ସ ଅନ୍ ଟପ୍? ଇଏ ରିପ୍ରେଜେଣ୍ଟ କରୁଛି କାହାକୁ? ଇଏ ହେଲା ଆପଣଙ୍କର ରିଚ୍ ପିପୁଲ। କାହାକୁ ରିପ୍ରେଜେଣ୍ଟ କରୁଛି? ଇଏ ରିପ୍ରେଜେଣ୍ଟ କରୁଛି ରିଚ୍ ପିପୁଲ ମାନଙ୍କୁ। ନେକ୍ସଟ ରହିଲା question number 89. Which among the following is a symbol of hope in the poem? Symbol of hope କିଏ? The sun. The sun ହେଉଛି ଏଠି symbol of hope. Okay. The word I used in the poem refers to dash. ଆଇଟା କାହାକୁ ରିଫର କରୁଛି? ଆଇଟା ରିଫର କରୁଛି ଦି ପଏଟ୍, ଦି ପଏଟ୍କୁ ରିଫର କରୁଛି। ଓକେ, I think ସମସ୍ତଙ୍କର ଆନ୍ସର୍ ଗୁଡ଼ା ବହୁତ ଭଲ ହେଇଥିବ। ଆପଣମାନଙ୍କର ମାର୍କ ବହୁତ ବଢ଼ିଆ ରହୁ, ଏତିକି କାମନା କରିବା। So I think this video will be helpful for you. Thank you very much. Jay Jagannath.